ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବିନା ଲକ୍ଷଣରେ ମଧ୍ୟ ଆକ୍ରାନ୍ତ କରିପାରେ କରୋନା। ଓଡ଼ିଶାରେ 35 ଜଣଙ୍କ ନିକଟରେ ଲକ୍ଷଣ ନଥିବା କହିଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା। ତାସ ଖେଳରୁ ବିରତ ରହିବାକୁ ଲୋକଙ୍କୁ ବାଗଚୀଙ୍କ ପରାମର୍ଶ। ରାଜ୍ୟରେ କରୋନା ନେଇ ଖୁସିର ଖବର। ଭୁବନେଶ୍ୱର 5 ଆକ୍ରାନ୍ତଙ୍କ ସହ ପୁଣି 10 ଜଣ ରୋଗୀ ସୁସ୍ଥ। ରାଜ୍ୟରେ ପୁଣି 2 ପଜିଟିଭ ଚିହ୍ନଟ ପରେ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 50କୁ ବୃଦ୍ଧି। ଓଡ଼ିଶାରେ 5 ବିଦ୍ୟାଳୟରେ ଆରମ୍ଭ ହେଲା ରକ୍ତ ନମୁନା ସଂଗ୍ରହ। ଆଜିଠାରୁ 17 ଯାଏଁ ଚାଲିବ ସ୍ୱାବ ସଂଗ୍ରହ ଅଭିଯାନ। ବିଭିନ୍ନ ଗାଁରେ ଲକଡାଉନକୁ କଡ଼ାକଡ଼ି ପାଳନ କରୁଛନ୍ତି ଲୋକେ। ଲକଡାଉନ ନେଇ ପରାମର୍ଶ ଲୋଡ଼ିଲେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ପରେ ପଞ୍ଜାବରେ 30 ଯାଏଁ ବଢ଼ିଲା ଲକଡାଉନର ଅବଧି। କାଜୁ ଜଙ୍ଗଲକୁ ନେଇ ନୟାଗଡ଼ ରାଇପଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ। ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ, 11 ଜଣ ଆହତ। ଗୁରୁତର ଚାନ୍ଦପୁର ମେଡିକାଲ ପରେ ଭୁବନେଶ୍ୱର ସ୍ଥାନାନ୍ତର, ତଦନ୍ତ ଜାରି। ଏବଂ ଠେଙ୍ଗାରେ ପିଟି ପିଟି ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେନ୍ଦୁଝର ସିକାବେଡ଼ା ଗାଁରେ ଯୁବକଙ୍କୁ ହତ୍ୟା କଲେ ଗାଁର କିଛି ଯୁବକ। ମୃତଦେହ ଉଦ୍ଧାର ପରେ 5 ଜଣଙ୍କୁ ଅଟକ ରଖିଛି ପୋଲିସ। କରୋନା ପାଇଁ ସାରା ଭାରତ ଲକଡାଉନ। କରୋନା ମୁକାବିଲା ପାଇଁ 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ସରକାର। ବିଭିନ୍ନ ସ୍ଥାନ ସିଲ୍। ପୋଲିସ ତରଫରୁ ବ୍ଲକିଂ ଚେକିଂ କଡ଼ାକଡ଼ି। ରାସ୍ତାଘାଟ ସବୁ ଖାଁ ଖାଁ। ସଚେତନ ହେଉଛନ୍ତି ଲୋକେ। କୋଭିଡ ହସ୍ପିଟାଲରେ ଥିବା 80% ଆକ୍ରାନ୍ତଙ୍କଠାରେ ରୋଗର କୌଣସି ଲକ୍ଷଣ ନାହିଁ। ବିନା ଲକ୍ଷଣରେ ମଧ୍ୟ ଆକ୍ରାନ୍ତ କରିପାରେ କରୋନା ଭୂତାଣୁ। ଆଜି ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। କରୋନା ଭାଇରସ ସଂକ୍ରମଣରେ ପୀଡ଼ିତ ଓଡ଼ିଶାର ବିଭିନ୍ନ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 35 ଜଣ ଆକ୍ରାନ୍ତଙ୍କଠାରେ ରୋଗର କୌଣସି ଲକ୍ଷଣ ଦେଖାଯାଉ ନାହିଁ। ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 37 ଜଣ ସକ୍ରିୟ ରୋଗୀଙ୍କ ମଧ୍ୟରୁ 2 ଜଣଙ୍କୁ କେବଳ ଡାକ୍ତରୀ ଚିକିତ୍ସାର ଆବଶ୍ୟକତା ରହିଛି। ଏମାନେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ସୂଚନା ଦେଇଛନ୍ତି। ସେପରି 19 ଫୁଟ ଦୂର ଯାଏଁ କାଶର ଲୋକଙ୍କୁ ସଂକ୍ରମିତ କରିପାରେ ଏହି ଭୂତାଣୁ। ତେଣୁ ଗାଁ ଗହଳିରେ ଏହାକୁ ନେଇ ଅଧିକ ସଚେତନ ହେବାର ଆବଶ୍ୟକତା ରହିଥିବା କହିଛନ୍ତି କରୋନା ମୁଖପାତ୍ର ସୁବ୍ରତ ବାଗଚୀ। ଗାଁ ଗୁଡ଼ିକରେ ଏହି ଲକଡାଉନ ସମୟରେ ତାସ ଓ ପଶାପାଲି ଖେଳିବାର ନଜରକୁ ଆସିଛି। ତେଣୁ ଏଥିରେ ବିରତି ରହିବାକୁ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି।
ଆଜିର ସବୁଠୁ ଭଲ ଖବର, ଶୁଭ ସୂଚନା ହେଉଛି ଯେ ଆମର ଆହୁରି 10 ଜଣ କୋଭିଡ ପଜିଟିଭ ପେସେଣ୍ଟ ଯେଉଁ ଥିଲେ, ସେ ବର୍ତ୍ତମାନ ରିକଭର ହେଇଯାଇଛନ୍ତି। ତାଙ୍କର କୋଭିଡ ଟେଷ୍ଟଟା ନେଗେଟିଭ ଆସିଛି ଏବଂ ତାଙ୍କୁ ଆମେ ଡିସଚାର୍ଜ କରୁଛୁ। ଆଗରୁ 2 ଜଣ ଥିଲେ, ଏବେ 10 ଜଣଙ୍କୁ ମିଶେଇକି ଆମର 12 ଜଣ ଲୋକ ଏବେ କୋଭିଡରୁ ମୁକ୍ତ ଅଛନ୍ତି। ଆମେ ଆଶା କରୁଛୁ କି ଆହୁରି କିଛି ଦିନ ଭିତରେ ଅନେକ ଯେଉଁମାନେ ଅଛନ୍ତି ଆମର କୋଭିଡ ହସ୍ପିଟାଲରେ, ସେମାନେ ମଧ୍ୟ ରିକଭର କରିକି ଡିସଚାର୍ଜ ହେଇପାରିବେ। କାରଣ 37 କେସ୍ରୁ ମାତ୍ର 2ଟା କେସ୍ ଅଛି ଯେଉଁଟା ହସ୍ପିଟାଲ କେୟାର ତାଙ୍କୁ ଦରକାର, ଡାକ୍ତର କେୟାର ଦରକାର। 37ରୁ ମାତ୍ର 2ଟା। ବର୍ତ୍ତମାନ ଯେଉଁ 35 କେସ୍ ଅଛି, ତାଙ୍କୁ ସାଧାରଣ ଲକ୍ଷଣ କିମ୍ବା ଜ୍ୱର, କାଶ, ଥଣ୍ଡାର କୌଣସି ବି ଲକ୍ଷଣ ନାହିଁ। ଆମେ ତାଙ୍କୁ ହସ୍ପିଟାଲରେ ରଖିଛୁ ପ୍ରିଭେଣ୍ଟିଭ ମେଜର ପାଇଁ, ଯେମିତି ସେମାନେ ସୁରକ୍ଷିତ ରହିବେ ଆଉ ଆମର ସୋସିଆଲ, ଆମର କମ୍ୟୁନିଟି ମଧ୍ୟ ସୁରକ୍ଷିତ ରହିବ। ସେଥିପାଇଁ ଆମେ ତାଙ୍କୁ ହସ୍ପିଟାଲରେ ରଖିଛୁ। କିନ୍ତୁ ତାଙ୍କର କୌଣସି ହସ୍ପିଟାଲ କେୟାର କିମ୍ବା ଲକ୍ଷଣ ତାଙ୍କର ବର୍ତ୍ତମାନ ନାହିଁ। ସେଥିପାଇଁ ଆମେ ଆଶା କରୁଛୁ ଆହୁରି କିଛି ଦିନରେ ଅନ୍ୟମାନେ ମଧ୍ୟ ଡିସଚାର୍ଜ ହେଇପାରିବେ।
ଆଜି ସରକାରଙ୍କର ବିବିଧ ପଦକ୍ଷେପମାନଙ୍କ ମଧ୍ୟରୁ ମୁଁ ଆପଣଙ୍କୁ ତିନୋଟି ପଦକ୍ଷେପର ସୂଚନା ଦେବି ବହୁଳ ଭାବରେ। ଗୋଟିଏ ହେଲା, କୋଭିଡ-19 ପ୍ରତିରୋଧ ନିମନ୍ତେ ନିୟୋଜିତ ଡାକ୍ତର ତଥା ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ତାଲିମ ଦୃଢ଼ୀଭୂତ କରାଯାଇଛି। ଏସ୍ସିବି ମେଡିକାଲ କଲେଜ କଟକର 416 ଜଣ, ଏମ୍କେସିଜି ବ୍ରହ୍ମପୁରର 72 ଜଣ ତଥା 1600 ଆୟୁଷ ନିର୍ଦ୍ଦେଶାଳୟର ସ୍ୱାସ୍ଥ୍ୟାଧିକାରୀ ଓ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ରାଜ୍ୟରେ ଚାରୋଟି ଦନ୍ତ ଚିକିତ୍ସା ମହାବିଦ୍ୟାଳୟର ଅଧ୍ୟାପକ ତଥା ତୃତୀୟ ଓ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ମିଶାଇ ଆହୁରି 906 ଜଣଙ୍କୁ ତାଲିମ ଦିଆଯାଇଛି। ଅନୁରୂପ ଭାବରେ ଅପ୍ରେଲ 10 ତାରିଖ ସୁଦ୍ଧା 1,17,279 ଜଣ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ କୋଭିଡ-19 ସମ୍ପର୍କିତ ମୌଳିକ ତାଲିମ ପ୍ରଦାନ କରାଯାଇଛି।
ରାଜ୍ୟରେ କରୋନା ନେଇ ଖୁସିର ଖବର ସାମ୍ନାକୁ ଆସିଛି। ଗତକାଲି ଚିକିତ୍ସାଧୀନ 46 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା ରୋଗୀଙ୍କ ମଧ୍ୟରେ ଭୁବନେଶ୍ୱର 5 ଜଣ ରହିଥିବା ବେଳେ ଭଦ୍ରକର 2 ଜଣ, କଟକ, ଯାଜପୁର ଓ ପୁରୀର ଜଣେ ଲେଖାଏଁ ଅଛନ୍ତି। ଏହି ଖୁସିର ଖବର ପରେ ମେଡିକାଲ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟ ସରକାର। ସେହିପରି ଆଜି ପୁଣି 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 298 ରକ୍ତ ନମୁନା ପରୀକ୍ଷା ପରେ 2 ଜଣଙ୍କ ନମୁନା ପଜିଟିଭ ଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତେବେ ଏହି ଦୁଇ ରୋଗୀଙ୍କ ଟ୍ରାଭେଲ ହିଷ୍ଟ୍ରି ଆଜି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଦୁଇ ରୋଗୀ ମଧୁସୂଦନ ନଗର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ଏମାନଙ୍କ ମଧ୍ୟରେ ଜଣେ 35 ବର୍ଷୀୟ ମହିଳା ଥିବାବେଳେ ଅନ୍ୟ ଜଣେ 23 ବର୍ଷୀୟ ଯୁବକ ରହିଛନ୍ତି। ଏହି ଦୁଇ ଜଣଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50କୁ ବୃଦ୍ଧି ପାଇଥିବା ବେଳେ ମୋଟ 12 ଜଣ ସୁସ୍ଥ ହୋଇଛନ୍ତି ଓ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ 37 ଜଣ ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆଜିଠାରୁ ଭୁବନେଶ୍ୱର 5ଟି ବିଦ୍ୟାଳୟରେ କରୋନା ପରୀକ୍ଷା ଲାଗି ନମୁନା ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜଧାନୀର ଏହି 5ଟି ବିଦ୍ୟାଳୟରେ ମେଡିକାଲ ଟିମ୍ କରୋନା ସନ୍ଦିଗ୍ଧଙ୍କଠାରୁ ସ୍ୱାବ୍ ସଂଗ୍ରହ କରୁଛନ୍ତି। ରାଜ୍ୟ ସରକାର କରୋନା ପରୀକ୍ଷା ଲାଗି ନମୁନା ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଏଭଳି ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱର ଝାରପଡ଼ା ପ୍ରାଥମିକ ବିଦ୍ୟାଳୟ, ଚନ୍ଦ୍ରଶେଖରପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଶହୀଦନଗର ସରକାରୀ ଉଚ୍ଚ ବିଦ୍ୟାଳୟ, ଗଣ୍ଡମୁଣ୍ଡା ୟୁଜି ଉଚ୍ଚ ବିଦ୍ୟାଳୟ ଓ ନୟାପଲ୍ଲୀ ମମତାଜ ଅଲି ଉଚ୍ଚ ବିଦ୍ୟାଳୟରେ କରୋନା ସନ୍ଦିଗ୍ଧଙ୍କଠାରୁ ନମୁନା ସଂଗ୍ରହ କରାଯାଉଛି। 17 ତାରିଖ ଯାଏଁ ମେଡିକାଲ ଟିମ୍ର ନମୁନା ସଂଗ୍ରହ ଟେଷ୍ଟ ଚାଲିବ। ଏହି ବିଦ୍ୟାଳୟଗୁଡ଼ିକରେ 11 ତାରିଖରୁ 17 ତାରିଖ ଯାଏଁ ସକାଳ 9ଟାରୁ ମଧ୍ୟାହ୍ନ 12ଟା ଓ ଅପରାହ୍ନ 3ଟାରୁ 5ଟା ଯାଏଁ କରୋନା ସନ୍ଦିଗ୍ଧଙ୍କଠାରୁ ନମୁନା ସଂଗ୍ରହ କରାଯିବ। ନମୁନା ସଂଗ୍ରହ ପ୍ରକ୍ରିୟା ଚାଲିଥିବା ସମୟରେ ବିଦ୍ୟାଳୟର 2 ଜଣ ଶିକ୍ଷକ, ଜଣେ ସୁଇପର ଓ ଜଣେ ୱାଚମ୍ୟାନ୍ ଉପସ୍ଥିତ ରହିବାକୁ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଚିଠି ଲେଖି ପରାମର୍ଶ ଦେଇଛନ୍ତି। କରୋନା ଭାଇରସ ସଂକ୍ରମଣ ଜୁଆର ରୋକିବା ନିମନ୍ତେ ଦେଶବ୍ୟାପୀ ଘୋଷିତ 21 ଦିନିଆ ଲକଡାଉନର ସମୟସୀମା ବୃଦ୍ଧି କରାଯିବ କି ନାହିଁ ତାହାର ମତାମତ ନେବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଦିନ 11ଟା ବେଳେ ଆରମ୍ଭ ହୋଇଥିବା ଏହି ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ମୋଦି ଘର ତିଆରି ମାସ୍କ ପରିଧାନ କରିଥିଲେ। ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ମାସ୍କ ପରିଧାନ କରିଥିଲେ। ସମଗ୍ର ଭାରତରେ ଲକଡାଉନର ସମୟସୀମା ଏପ୍ରିଲ 30 ଯାଏଁ ବଢ଼ାଯାଉ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଏହି ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି ଯେ ଜାତୀୟ ସ୍ତରରେ ଏହି ନିଷ୍ପତ୍ତି ଗ୍ରହଣ କରାଯିବାର ଆବଶ୍ୟକ ରହିଛି। ରାଜ୍ୟମାନେ ନିଜ ସ୍ତରରେ ନିଷ୍ପତ୍ତି ନେଲେ ସେତେ ଫଳପ୍ରଦ ହେବ ନାହିଁ। ମହାରାଷ୍ଟ୍ର ମଧ୍ୟ ଲକଡାଉନ ବୃଦ୍ଧି କରିବାକୁ ପରାମର୍ଶ ଦେଇଛି। ସମୟସୀମା ଏପ୍ରିଲ 30 ଯାଏଁ ବୃଦ୍ଧି କରିବାକୁ ଗୁରୁବାର ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରସ୍ତାବ ଦେଇଥିଲେ। ଏହାପରେ ଶୁକ୍ରବାର ଦିନ ପଞ୍ଜାବର ମୁଖ୍ୟମନ୍ତ୍ରୀ ମଧ୍ୟ ଲକଡାଉନ ସମୟସୀମା ଏପ୍ରିଲ 30 ଯାଏଁ ବଢ଼ାଇବାକୁ ଘୋଷଣା କରିଛନ୍ତି। ସାରା ଦେଶକୁ କଲବଲ କଲାଣି ମହାମାରୀ କରୋନା। ଦେଶରେ ଗୋଟିଏ ଦିନରେ 1035 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲକଡାଉନ ଯୋଗୁଁ ବର୍ତ୍ତମାନ ସୁଦ୍ଧା 7000 ଆକ୍ରାନ୍ତ ହୋଇଛନ୍ତି। ପ୍ରଥମେ ଜନତା କର୍ଫ୍ୟୁ, ପରେ ଲକଡାଉନ। ସାରା ଦେଶରେ ଏହା ସୁଫଳ ହୋଇଥିବାରୁ କରୋନାକୁ ମୁକାବିଲା କରାଯାଇ ପାରିଛି ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ସାରା ଦେଶରେ ସଫଳ ହୋଇଛି ଲକଡାଉନ। କୋଭିଡ-19ର ସଫଳ ମୁକାବିଲା କରୁଛନ୍ତି ଲୋକେ। ବର୍ତ୍ତମାନ ସୁଦ୍ଧା 7447 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 239 ଜଣଙ୍କ ଜୀବନ ନେଲାଣି କରୋନା। 642 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି।
ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ପ୍ରଥମେ ଜନତା କର୍ଫ୍ୟୁ ଓ ପରେ ଲକଡାଉନ। ଭାରତରେ ଏହି ସଫଳ ହୋଇଥିବାରୁ ମହାମାରୀ ଉପରେ ନିୟନ୍ତ୍ରଣ ଅଣାଯାଇପାରିଛି। ତେଣୁ ଆଜି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 7000ରେ ସୀମିତ ରହିଛି, ନଚେତ୍ ଏହା 1 ଲକ୍ଷ ପାର କରିସାରନ୍ତାଣି। ବର୍ତ୍ତମାନ ସୁଦ୍ଧା 239 ଜଣଙ୍କ ଜୀବନ ଯାଇଥିବା ବେଳେ 642 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
डेडिकेटेड कोविड हॉस्पिटल्स जिनके द्वारा इन्फेक्शन ना फैले और पेशेंट्स को प्रॉपर ट्रीटमेंट मिल सके, उसको भी स्टेट के साथ मिलकर, सेंट्रल गवर्नमेंट इंस्टीट्यूशंस के साथ मिलकर बनाया जा रहा है। और अब तक की अगर संख्या देखें तो 586 डेडिकेटेड हॉस्पिटल स्टेट ने हमें रिपोर्ट किए हैं, गवर्नमेंट ऑफ इंडिया और स्टेट गवर्नमेंट ने मिलाकर, जिसके द्वारा करीब 1 लाख प्लस बेड्स, आइसोलेशन बेड्स और करीब 11,500 जो उसमें आईसीयू बेड्स भी उन्होंने प्रिपेयर किए हैं।
ଆଜି ସୁଦ୍ଧା 1,71,718 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଛି। ଗତକାଲି ଗୋଟିଏ ଦିନରେ 16,564 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। ଏସବୁ 146 ସରକାରୀ ଓ 67 ଘରୋଇ ମେଡିକାଲରେ ପରୀକ୍ଷା କରାଯାଉଛି। 586 ଡେଡିକେଟେଡ୍ କୋଭିଡ ହସ୍ପିଟାଲ ବର୍ତ୍ତମାନ ସୁଦ୍ଧା ନିର୍ମାଣ କରାଗଲାଣି। ଏହି ହସ୍ପିଟାଲଗୁଡ଼ିକରେ 1 ଲକ୍ଷରୁ ଅଧିକ ଆଇସୋଲେସନ ବେଡ୍ ରହିଛି। 11,000ରୁ ଅଧିକ ଆଇସିୟୁ ବେଡ୍ କରାଯାଇଛି। ସମସ୍ତ ହସ୍ପିଟାଲରେ ମାସ୍କ ଓ ଅନ୍ୟାନ୍ୟ ସୁରକ୍ଷା ସାମଗ୍ରୀର ବ୍ୟବସ୍ଥା ରହିଛି। ତେଣୁ ଭୟଭୀତ ହେବାର କାରଣ ନାହିଁ। ଭାରତରେ ଲକଡାଉନକୁ ସମର୍ଥନ କରି ଘରେ ରହି ଏହି ଭୟଙ୍କର ଭୂତାଣୁର ମୁକାବିଲା କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୁଣି ଥରେ ଅନୁରୋଧ କରାଯାଇଛି।
आज तक हमने 1,71,718 सैंपल्स का टेस्ट किया है। उनमें से 16,564 सैंपल्स जो थे वो कल टेस्ट हुए। इन 16,564 में जो आईसीएमआर का नेटवर्क है उसमें आज के तौर पे हमारे 146 लैब्स हैं। उनमें से हमने 14,210 लोगों का सैंपल टेस्ट किया। प्राइवेट लैब्स की संख्या अभी 67 है, उनमें 2,354 सैंपल्स को टेस्ट किया गया।
डॉक्टर्स एवं मेडिकल स्टाफ को आवश्यकता अनुसार पुलिस सिक्योरिटी दे। अस्पतालों में जब वे स्क्रीनिंग हेतु जाते हैं और जहां पेशेंट्स क्वारंटाइंड हैं। एसेंशियल कमोडिटीज और सप्लाईज की स्थिति नियंत्रण में है और हर लेवल पर मॉनिटर हो रही है। हमारा पूरा विश्वास है कि हम सबके सहयोग से कोविड चेन को तोड़ने में सफल होंगे।
ମହାରାଷ୍ଟ୍ରରେ ସର୍ବାଧିକ 1574 ଜଣ ସଂକ୍ରମିତ ଥିବାବେଳେ 110 ଜଣଙ୍କ ମୃତ୍ୟୁ ହୋଇଛି। ସେପରି ତାମିଲନାଡୁରେ 911 କରୋନା ଆକ୍ରାନ୍ତ ଥିବାବେଳେ ଦିଲ୍ଲୀରେ 903 ଚିହ୍ନଟ ହୋଇଛନ୍ତି। କେରଳରେ 364, ଆନ୍ଧ୍ରପ୍ରଦେଶରେ ସଂକ୍ରମିତଙ୍କ ସଂଖ୍ୟା 363ରେ ପହଞ୍ଚିଛି। ତେଲେଙ୍ଗାନାରେ 473 ଜଣ କରୋନା ଆକ୍ରାନ୍ତ ଥିବାବେଳେ ରାଜସ୍ଥାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 463 ହୋଇଛି। ଉତ୍ତରପ୍ରଦେଶରେ ମଧ୍ୟ 431 ଟପିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। Bureau report, MBC news. ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଓଡ଼ିଶାରେ ଏହାକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଲକଡାଉନ ଯୋଗୁଁ ବିଭିନ୍ନ କ୍ଷେତ୍ର ମଧ୍ୟ ପ୍ରଭାବିତ ହୋଇଛି। ତେବେ ପୂର୍ବରୁ କୃଷି କାର୍ଯ୍ୟକୁ ଲକଡାଉନରୁ ବାଦ୍ ଦିଆଯାଇଥିବା ବେଳେ ଏବେ ମତ୍ସ୍ୟ ଚାଷକୁ ମଧ୍ୟ ବାଦ୍ ଦିଆଯାଇଛି। ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଇପାରିବେ ଏବଂ ଧରିଥିବା ମାଛକୁ ବଜାରରେ ବିକ୍ରି କରିପାରିବେ। ମତ୍ସ୍ୟ ଶିଳ୍ପ ସହ ସମ୍ପୃକ୍ତ କର୍ମଚାରୀଙ୍କ କାର୍ଯ୍ୟ ସ୍ୱାଭାବିକ ରହିବ ବୋଲି ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ ଗାଇଡଲାଇନ ଜାରି କରାଯାଇଛି। ସେହିପରି ଓଡ଼ିଶା କୃଷି ବିଭାଗ ପକ୍ଷରୁ କୁହାଯାଇଛି ଯେ ଲକଡାଉନ ସତ୍ତ୍ୱେ ରବି ଋତୁର କୃଷି କାର୍ଯ୍ୟ ଜାରି ରଖିବାରେ କୌଣସି ଅସୁବିଧା ନାହିଁ। ସେହିପରି ଖରିଫ ଋତୁ ପାଇଁ ସମସ୍ତ ପ୍ରକାର ଜମି ପ୍ରସ୍ତୁତି ଓ ଚାଷ କାମ ହୋଇପାରିବ।
मछली पालन उद्योग को लॉकडाउन के रेस्ट्रिक्शन से एग्जेम्प्ट किया है। अब इस इंडस्ट्री से जुड़े ऑपरेशंस और प्रक्रियाएं जैसे feeding, maintenance, harvesting, processing, packaging, cold chain, sale, marketing इत्यादि अलाउड होंगी, परंतु संस्थाओं के हेड्स की जिम्मेदारी होगी कि वे सोशल डिस्टेंसिंग और प्रॉपर हाइजीनिक प्रैक्टिसेस का अनुपालन सख्ती से करें।
ଚୀନରୁ ବ୍ୟାପିଥିବା କରୋନା ଭାଇରସ ଏବେ ଆମେରିକାରେ ତାଣ୍ଡବ ରଚୁଛି। ଗୋଟିଏ ଦିନରେ ମୃତ୍ୟୁର ରେକର୍ଡ ସୃଷ୍ଟି ହୋଇଛି ଆମେରିକାରେ। ବିଗତ 24 ଘଣ୍ଟାରେ 2108 ଜଣଙ୍କ ମୃତ୍ୟୁ ହୋଇଛି। ବିଗତ 24 ଘଣ୍ଟା ମଧ୍ୟରେ କରୋନା ରୋଗ ମୃତ୍ୟୁ ନୂଆ ରେକର୍ଡ ସୃଷ୍ଟି କରିଛି। ସମଗ୍ର ବିଶ୍ୱରେ ଆଜି ସକାଳ 8:30 ସୁଦ୍ଧା ମୃତ୍ୟୁ ସଂଖ୍ୟା 1,02,734ରେ ପହଞ୍ଚିଛି। ସେଭଳି ଆକ୍ରାନ୍ତଙ୍କ ସଂଖ୍ୟା 16,99,630କୁ ଛୁଇଁଛି। ସେଥିରୁ 3,76,325 ଜଣ ଭଲ ହୋଇଥିବା ବେଳେ 49,830 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ମୃତ୍ୟୁ ମାମଲାରେ ଆମେରିକା ଓ ଇଟାଲୀର ସ୍ଥିତି ଏକ ପ୍ରକାର ସମାନ ରହିଛି। ଆମେରିକାରେ 18,747 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଇଟାଲୀରେ ଏହି ସଂଖ୍ୟା ହେଉଛି 18,849। କିନ୍ତୁ ଆମେରିକାରେ 5,02,876 ଲୋକ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଇଟାଲୀରେ ଏହି ସଂଖ୍ୟା 1,47,577 ରହିଛି। ସାରା ରାଜ୍ୟକୁ ଏବେ ଘାରିଛି କରୋନାର ଭୟ। ସବୁଠାରୁ ଭୁବନେଶ୍ୱର ଅଧିକ କଲବଲ କଲାଣି ଏହି ମହାମାରୀ ଭୂତାଣୁ। ଏଥିପାଇଁ ରାଜଧାନୀରୁ ଫେରୁଥିବା ଲୋକଙ୍କୁ ଗାଁକୁ ପ୍ରବେଶ କରୁନାହାନ୍ତି ଗ୍ରାମବାସୀ। ଏଭଳି ସ୍ଥିତିରେ ରାଜଧାନୀର ଉପକଣ୍ଠରେ ଥିବା ମଳିପଡ଼ା ଗାଁରେ ଗ୍ରାମବାସୀମାନେ ନିଜେ ସୁରକ୍ଷିତ ରହିବା ସହ ସମସ୍ତଙ୍କୁ ସଚେତନ କରାଉଛନ୍ତି।
ଗାଁକୁ ଘାରିଛି କରୋନା ଭୟ। ଭୂତାଣୁକୁ ପ୍ରତିହତ କରିବାକୁ ଆଗକୁ ଆସିଛନ୍ତି ଗ୍ରାମବାସୀ। ସଂକ୍ରମଣ ରୋଗରେ କଲବଲ ହେଉଥିବା ରାଜଧାନୀ ଭୁବନେଶ୍ୱରର ସହରିଆଙ୍କୁ ଗାଁକୁ ପ୍ରବେଶ ନ କରାଇବାକୁ ପ୍ରତିବନ୍ଧକ କରିଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ ମଳିପଡ଼ାରେ। ସ୍ଥାନୀୟ ଯୁବକ ମିଶି ଗାଁର ପ୍ରବେଶ ପଥକୁ ସିଲ୍ କରିଛନ୍ତି। ବାଉଁଶରେ ବ୍ୟାରିକେଡ୍ କରି ଲୋକଙ୍କୁ ଅଟକାଉଛନ୍ତି। ଯେଉଁ ଲୋକେ ରାଜ୍ୟ ବାହାରୁ କିମ୍ବା ଭୁବନେଶ୍ୱରରୁ ଆସୁଛନ୍ତି, ସେମାନଙ୍କୁ ଗାଁ ମଧ୍ୟରେ ପ୍ରବେଶ କରିବାକୁ ଦେଉନାହାନ୍ତି। କୌଣସି ଚିହ୍ନା ହେଉ କିମ୍ବା ଅଚିହ୍ନା, ବଜାରକୁ ଯାଆନ୍ତୁ କିମ୍ବା ଘରେ ରୁହନ୍ତୁ ବୋଲି ଉପଦେଶ ଦେଉଛନ୍ତି। ସମସ୍ତଙ୍କୁ ସାନିଟାଇଜରରେ ହାତ ଧୋଇ ଗାଁକୁ ପ୍ରବେଶ କରାଉଛନ୍ତି। ଗାଁକୁ ସୁରକ୍ଷା ଦେବାକୁ ଏଭଳି କିଛି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସମସ୍ତେ।
ବ୍ୟାରିକେଡ୍ ବନେଇଛୁ ଗାଁ ଛକରେ, ଯେମିତିକି ବାହାର ଲୋକ କିଛି ଗାଁ ଭିତରକୁ ଏଣ୍ଟ୍ରି କଲେ କ'ଣ ପାଇଁ ଆସୁଛନ୍ତି, ତାଙ୍କର କାମ କ'ଣ, କାହା ପାଖରେ ତାଙ୍କର କାମ ଅଛି, ତାଙ୍କୁ ଆମେ ଡାକୁଛୁ। ସେଠି ତାଙ୍କ ସହିତ ଦେଖା ହେଉଛନ୍ତି। ଯଦି ତାଙ୍କର ସେଠି କିଛି ଇମ୍ପୋର୍ଟାଣ୍ଟ କାମ ଅଛି ତାହେଲେ ଭିତରକୁ ଛାଡ଼ୁଛୁ, ତାଙ୍କୁ ସାନିଟାଇଜ୍ କରିକି, ନଚେତ୍ ତାଙ୍କୁ ଏଇଠୁ ତାଙ୍କ ସହିତ କଥା ହେଇକି ତାଙ୍କୁ ଏଇଠୁ ବାହାରୁ ବାହାରୁ ତାଙ୍କୁ ଛାଡ଼ି ଦେଉଛୁ।
ତାଙ୍କୁ ଅଟକେଇକି ତାଙ୍କ ହାତ ଧୋଇକି ସାନିଟାଇଜର ହାତ ଧୋଇବା ପାଇଁ ଆମେ ଏଇଠି କହୁଛୁ, କହିକି ଗାଁବାସୀ ଯେଉଁ ଯିବା ଅଛି ଯାହାକୁ ପଚାରିକି ତାଙ୍କୁ ଫୋନ୍ କରିକି ଆମେ ପଠାଉଛୁ।
ପୁରା ରାଜଧାନୀ ଲକଡାଉନ ହୋଇଥିବା ବେଳେ ଏବେ ଘରେ ରହିବା ବି ମୁସ୍କିଲ ହୋଇପଡ଼ିଲାଣି। ଦିନ କେମିତି ଗଡ଼ାଇବେ ତାହାକୁ ଚାହିଁ ରହିଛନ୍ତି। ରାଜଧାନୀରେ କରୋନା ସଂକ୍ରମଣ ବଢୁଥିବାରୁ ରାସ୍ତାଘାଟ, ବଜାର ସବୁଠି ଖାଁ ଖାଁ। ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଏଭଳି ସ୍ଥିତି ବେଳେ ରାଜଧାନୀର ଉପକଣ୍ଠରେ ଥିବା ଅନେକ ଗାଁର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଗ୍ରାମବାସୀ। ନିଜେ ଗାଁ ଗାଁ ବୁଲି ହାତ ଧୋଇବା ସହ ମାସ୍କ ପିନ୍ଧିବାକୁ ଅପିଲ କରୁଛନ୍ତି। ଗାଁର ସୁସ୍ଥ ପରିବେଶକୁ କିଭଳି କରୋନା ମାଡ଼ ନ ହେବ ସେଥିପାଇଁ ଏହି ଯୁବକମାନେ ଲାଗି ପଡ଼ିଛନ୍ତି।
ଆମ ଗାଁ ପିଲା ଏକାଠି ଆମ ପଇସା ନିଜେ ଖର୍ଚ୍ଚ କରିକି ଏଇଟା ଆମେ କରୁଛୁ।
ଆମେ ସମସ୍ତେ ଭଲ ରହିବା, ସମସ୍ତେ ଦେଶବ୍ୟାପୀ ଯେଉଁ ଚାଲିଛି ଯେଉଁ ସୁବିଧା ଅସୁବିଧା ପାଇଁ ସମସ୍ତେ ଭଲ ରହିବା ପାଇଁ ଆମେ ସବୁ ଚେଷ୍ଟା କରୁଛୁ।
ଦିନ ଯେତେ ଗଡୁଛି ସେତେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ତାହା ସହ ଲକଡାଉନରେ ଦିନ ବି ବଢୁଛି। ଏଭଳି ସ୍ଥିତିରେ ଜନସାଧାରଣଙ୍କ ଲଢ଼େଇ ମଧ୍ୟ ଜୋରଦାର ଚାଲିଛି। କରୋନାକୁ ନିପାତ କରିବା ଏବେ ସମସ୍ତଙ୍କ ପାଇଁ ମୂଳ ଲକ୍ଷ୍ୟ ହୋଇଛି।
କରୋନା କବ୍ଜାରେ ଦେଶରୁ ବିଦେଶ ଓ ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ମହାମାରୀର ସଂକ୍ରମଣର ବ୍ୟାପିବାର ଭୟରେ ଏବେ ଗାଁ ମୁହାଁ ହୋଇଛନ୍ତି ରାଜଧାନୀବାସୀ। କିନ୍ତୁ ଗାଁରେ ପ୍ରବେଶ କରିବାକୁ ଦେଉନାହାନ୍ତି ସ୍ଥାନୀୟ ଯୁବକ ଏବଂ ସ୍ଥାନୀୟ ଗ୍ରାମବାସୀ। ଏଥିରୁ ଜଣାପଡ଼ୁଛି କେତେ କରୋନା ଭୟ ରହିଛି। ତେବେ ଆଗକୁ ଦେଖାଯାଉ କ'ଣ ରହିବ ଏହା ପରିସ୍ଥିତି, କ'ଣ ହେବ ଆଗକୁ ଘଟଣା, ତାହା ସମୟ ହିଁ କହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ Priyaranjan Nayak report, MBC news.
Corona ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ତତ୍ପରତା ଆରମ୍ଭ କରିଛି। ପୂର୍ବରୁ ପୁରୀରେ ଖୋଲାଯାଇଥିବା ଆଇସୋଲେସନ ୱାର୍ଡ ଭାବେ ପୁରୀ ଜିଲ୍ଲା ଯକ୍ଷ୍ମା ଓ ସଂକ୍ରମଣ ଚିକିତ୍ସାଳୟ, ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟକୁ ସାନିଟାଇଜ କରାଯାଇଛି। ଏହାସହ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଆଇସୋଲେସନ କରାଯାଇଛି। ସେହିପରି ଶ୍ରୀମନ୍ଦିର ସମେତ ଶ୍ରୀମନ୍ଦିର କାର୍ଯ୍ୟାଳୟ, ଏସ୍ପି ଅଫିସ, ସଦର ମୁଖ୍ୟ ଚିକିତ୍ସାଳୟକୁ ସାନିଟାଇଜ କରାଯାଇଛି।
ପିପିଲିରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଦାନଗହିରୀ ଜୟପୁର ଶାସନ ଜୟପୁର ଛକକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରିଛି ଜିଲ୍ଲା ପ୍ରଶାସନ। ସରକାରୀ କଟକଣାକୁ ମାନି ଘରେ ନିଜକୁ ବନ୍ଦୀ କରିଛନ୍ତି ଲୋକେ। ଲୋକଙ୍କ ଘରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚୁନଥିବାରୁ ଲୋକମାନେ ବହୁ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ କିନ୍ତୁ ପଦକ୍ଷେପ ନିଆଯିବ ବୋଲି ସଫେଇ ଦେଇଛନ୍ତି ପ୍ରଶାସନିକ ଅଧିକାରୀ।
ଖାଁ ଖାଁ ପିପିଲି ଦାନଗହିରୀ ସଟ୍ଡାଉନ୍ ଯୋଗୁଁ ସଭିଏଁ ବନ୍ଦୀ, ଘରୁ ବାହାରୁ ନାହାନ୍ତି ଲୋକେ। କରୋନା ପଜିଟିଭ୍ ମିଳିବା ପରେ ଦାନଗହିରୀ ଜୟପୁର ଶାସନ ଜୟପୁର ଛକକୁ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ କରିଛି ଜିଲ୍ଲା ପ୍ରଶାସନ। ଘରୁ ଲୋକେ ପଦାକୁ ବାହାରିବା ଉପରେ କଟକଣା ଲାଗୁ ହେବା ବେଳେ ସମସ୍ତଙ୍କ ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ହେଲେ ସଟ୍ଡାଉନ୍ 7 ଦିନ ପରେ ମଧ୍ୟ ନା ମିଳିଛି ଅତ୍ୟାବଶ୍ୟକ ସାମଗ୍ରୀ ନା ଔଷଧ। ବିଶେଷ କରି ଜୟପୁର ଶାସନ, ସୁଲତାନ ନଗର, ବେହେରା ସାହି, ମହାରଣା ସାହି, ଦଳିତ ସାହିରେ ଶତାଧିକ ଅଧିବାସୀ ଦିନ ମଜୁରିଆ। ଏପରିକି ଅନ୍ୟମାନଙ୍କୁ ପିଡିଏସ୍ ସାମଗ୍ରୀ ମଧ୍ୟ ମିଳିନଥିବା ଅଭିଯୋଗ ହୋଇଛି। ଅଭାବରୁ ଲୋକେ ଘରୁ ବାହାରିବାକୁ ବାଧ୍ୟ ହେଉଛନ୍ତି।
ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି ଘୋଷଣା କରିଛନ୍ତି, ଯାହା ଗରିବ ଲୋକ ଚଳିବା ପାଇଁ ଅନେକ ସହାୟତା ହେଇଥାନ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି ସେଭଳିଆ ଆଖି ଦୃଶିଆ ପଦକ୍ଷେପ ନିଆଯାଇନି। ସମସ୍ତ ମୂଲିଆ ମଜୁରିଆ ଲୋକ, ତାଙ୍କୁ ସରକାର କହିଛନ୍ତି 1000 ଟଙ୍କା ରାସନ ଯୋଗାଇ ଦେବା ପାଇଁ, କିନ୍ତୁ ଅଧେ ଲୋକ ରାସନ ନେଇ ଯାଇଛନ୍ତି, ରାସନ ଦୋକାନରେ ଦେଖା ନେଇ। ଆମ ଦୁଆର ଦୁଆର ଦେବା କଥା, ସେ ବି ଦିଆ ହେଇପାରିଲାନି। 1000 ଟଙ୍କା ଲେଖା ଯେଉଁ ଲୋକଙ୍କୁ ଦେବା କଥା, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଦିଆହେଇନି। ଲୋକ ବହୁତ ଅସୁବିଧାର।
ଡାଉନ୍ ହେବାକୁ ଅଲମୋଷ୍ଟ 6-7 ଦିନ ହେଇଗଲା। ତାପରେ ବି ଏଠି ମତଲବ କିଛି ନାହିଁ। ଯେ ଯାହା ମତଲବ ଆମକୁ ଇନଷ୍ଟ୍ରକ୍ସନ ମିଳୁଛି, ଗାଡ଼ି ବି ଆସିକି ବୁଲୁଛି କି ନାଇଁ ଆପଣ ଘରେ ରୁହନ୍ତୁ। ବଟ୍ ଘରେ ରହିବା ପରେ ଆମେ କ'ଣ କରିବୁ ସେଟା କିଛି ନାହିଁ। ଖାଇବୁ କ'ଣ, ପିଇବୁ କ'ଣ? ସମସ୍ତଙ୍କ ତ ପାଖରେ କାର୍ଡ଼ ନାହିଁ ନା। ହଁ, ଯାହା ପାଖରେ କାର୍ଡ଼ ଅଛି ଲୋକ ଦେଇ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଦେଉଛି, କିଛିଟା ଚାଉଳ ମିଳିଗଲା କି କିରୋସିନ ମିଳିଗଲା କି କିଛି XYZ କିଛି ବି ମିଳିଗଲା। ବଟ୍ ଯାହା ପାଖରେ କାର୍ଡ଼ ନାହିଁ ସେ କ'ଣ କରିବେ?
ପ୍ରଶାସନ ତରଫରୁ ତ ସବୁ ବନ୍ଦ ବାନ୍ଦ ଅଛି। ବର୍ତ୍ତମାନ ଲୋକମାନେ ସମସ୍ତେ ସଟଡାଉନରେ ଅଛନ୍ତି। ଏମିତି କିଛି ସୁବିଧା ହେଇନି କି ସେମିତି କିଛି ଦେଉନାହାନ୍ତି। ଲୋକମାନେ ଅସୁବିଧା ହେଉଛନ୍ତି ନା, ସେମାନେ ବହୁତ ହଇରାଣ ହେଉଛନ୍ତି।
ଘଟଣା ପରେ ଅନେକ ଅଞ୍ଚଳକୁ ସାନିଟାଇଜର ମଧ୍ୟ କରାଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଲୋକଙ୍କୁ ପିଡିଏସ୍ ସାମଗ୍ରୀ ଯୋଗାଇ ଦେବା ସହ 1000 ଟଙ୍କା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଯୋଗାଣ ନିରୀକ୍ଷକ। ଅନ୍ୟପକ୍ଷରେ ସଟ୍ଡାଉନ୍ ଅଞ୍ଚଳରେ ଜନସାଧାରଣଙ୍କ ସମସ୍ୟା ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କହିଛନ୍ତି ପିପିଲି ଆଇଆଇସି।
ଆମେ ତ ଦାନଗିରି ପାଇଁ ଅଲରେଡ଼ି 2ଟା ଗାଇଡ଼ କରିଥିଲୁ। ବର୍ତ୍ତମାନ ଏନ୍ଏସି ପାଇଁ ମଧ୍ୟ ଆଉ ଗୋଟେ ଗାଡ଼ି ଠିକ୍ ହେଇଛି। ବର୍ତ୍ତମାନ ସେ ଗାଡ଼ିଟି 15 ନମ୍ବର, 16 ନମ୍ବର, 14 ନମ୍ବର ଦିଆଯିବ। ଆଜି ମଧ୍ୟ ଯାହା ପ୍ରୋବ୍ଲେମ୍ ଥିଲା ଆଜି ସର୍ଟ ଆଉଟ୍ ହେଇଛି। ଲୋକମାନେ ବୁଝିଛନ୍ତି, ଆମେ ବୁଝେଇଛୁ। ସାମାଜିକ ଦୂରତା ରକ୍ଷା କରି ବ୍ୟବସ୍ଥା କରିଛୁ ଏବଂ ତାଙ୍କର ବ୍ୟବସ୍ଥା ମଧ୍ୟ କରାହେଇଛି।
ନଗରୀ ଅଞ୍ଚଳରେ ଯେଉଁ 14 15 ନମ୍ବର ୱାର୍ଡ଼ରେ ଯେଉଁ ପରିସ୍ଥିତି ଅଛି, ମୁଁ ଆସି ଅନୁଧ୍ୟାନ କରିଥିଲି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ଡକାଇଥିଲି ଆଉ ସପ୍ଲାଇ ଇନ୍ସପେକ୍ଟର ବି ଆସିଥିଲେ। ତାଙ୍କର ଖାଇବା ବ୍ୟବସ୍ଥା ଆଜି ବର୍ତ୍ତମାନ କେମିତି ହେଇପାରିବ ତାହା ଆମେ ଯୋଗାଯୋଗ କରିଦେଲୁ।
ସଂକ୍ରମଣ ଚିହ୍ନଟ ପରେ 4 ତାରିଖ ସକାଳ 7ଟା ଠାରୁ ଆସନ୍ତା 14 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଦାନଗହିରୀ ସମେତ ଜୟପୁର ଶାସନ ଜୟପୁର ଛକକୁ ସଟ୍ଡାଉନ୍ କରିଛି ଜିଲ୍ଲା ପ୍ରଶାସନ। ପିପିଲିରୁ ପ୍ରତାପ ବାରିକ, MBC news.
ଆସିବା ପରବର୍ତ୍ତୀ ଖବରକୁ। କାଜୁ ଜଙ୍ଗଲକୁ ନେଇ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ସଂଘର୍ଷରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର, 11 ଜଣ ଆହତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ରାଇପଡ଼ା ଗାଁରେ ଥିବା ଏକ କାଜୁ ଜଙ୍ଗଲକୁ ସେହି ଗାଁର ବେଣୁଧର ପ୍ରଧାନ ନିଲାମ ଆଣିଥିଲେ। ଏନେଇ ଅନ୍ୟ ଗୋଷ୍ଠୀ ସହ ବହୁ ଦିନରୁ ବିବାଦ ରହିଥିଲା। ତେଣୁ ବେଣୁଙ୍କ କାଜୁ ଜଙ୍ଗଲରେ କାମ କରୁଥିବା ଶ୍ରମିକମାନେ କାଜୁ ମଞ୍ଜି ସଂଗ୍ରହ କରୁଥିବା ବେଳେ ସ୍ଥାନୀୟ ସରପଞ୍ଚ ବ୍ରହ୍ମଚାରୀ ମାଝୀଙ୍କ ନେତୃତ୍ୱରେ 25ରୁ ଉର୍ଦ୍ଧ୍ୱ ଯୁବକ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ସେଠାରେ କାମ କରୁଥିବା ଦୁର୍ଗା ପ୍ରଧାନ ଓ ବିରଞ୍ଚି ପ୍ରଧାନଙ୍କ ମୃତ୍ୟୁ ହୋଇଛି। ଆହତ ଗୁରୁତରଙ୍କୁ ପ୍ରଥମେ ଚାନ୍ଦପୁର ଓ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଗୁରୁତରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପୋଲିସର ଅଭିଯୋଗ ପାଇବା ପରେ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଠେଙ୍ଗାରେ ପିଟି ପିଟି ଯୁବକଙ୍କୁ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ପଣସିଢିଆ ପଞ୍ଚାୟତ ସିକାବେଡ଼ା ଗ୍ରାମରେ। ମୃତକ ଜଣକ ଗ୍ରାମର ଡିବାରା ପୂର୍ତ୍ତି। ସନ୍ଧ୍ୟାରେ ଡିବାରା ନିଜ ଘର ନିକଟରେ ଥିବା ସମ୍ପର୍କୀୟଙ୍କ ଦୋକାନକୁ କିଛି ଜିନିଷ କିଣିବାକୁ ଯାଇଥିବା ବେଳେ କୌଣସି କାରଣକୁ ନେଇ ଝଗଡ଼ା ସୃଷ୍ଟି ହୋଇଥିଲା। ଏହି ଝଗଡ଼ା ପରବର୍ତ୍ତୀ ସମୟରେ ଉଗ୍ରରୂପ ଧାରଣ କରିଛି।
5 ଜଣ ଲୋକ ମିଳିମିଶି ଡିବାର ପୂର୍ତ୍ତିଙ୍କୁ ଠେଙ୍ଗାବାଡ଼ିରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଆନନ୍ଦପୁର ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।